ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛୁ। କଳିଙ୍ଗାଖାଳି ଖଣି ଶ୍ରମିକ ସଂଗଠନ ଆଜିକୁ ପ୍ରାୟ 10-20 ଦିନ ହେଲା 27/1/2021 ଠାରୁ ଆଜି ଯାଏଁ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କେତେଗୁଡ଼ାଏ ମୌଲ ନେଇ ଦାବି ଶତାଧିକ ଶ୍ରମିକ ଧାରଣାରେ ବସିଛନ୍ତି। ତାଙ୍କ କହିବା ଅନୁସାରେ ତାଙ୍କ ଗୁହାରି ଶୁଣିବାକୁ କେହି ହେଲେ ନା ଆସୁନାହାନ୍ତି। ସେମାନଙ୍କ ଦାବି ମୁତାବକ ମୈତ୍ରୀ କମ୍ପାନୀର ଶ୍ରମିକ ଶୋଷଣ ବନ୍ଦ କରାଯାଉ, ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ନ ଦେଇ ଅଗଣତାନ୍ତ୍ରିକ ଓ ଅନ୍ୟାୟ କରିବା, ଶ୍ରମିକମାନଙ୍କୁ ବାହାନା ଦେଖାଇ ବଦଳି ନ କରିବା, ସ୍ଥାନୀୟ ବେକାର ଯୁବକଙ୍କୁ ନିଯୁକ୍ତି ଦେବା, ମୈତ୍ରୀ କମ୍ପାନୀ ଗୁଣ୍ଡାମି, ଶ୍ରମିକ ବଦଳି ନୀତି ଚଳିବ ନାହିଁ, ଜମି ଖଣି ପାଣିର କର୍ମନିଯୁକ୍ତି ଆମ ଅଧିକାର ଅନୁଚିତ, ଏସବୁ ଦାବି ଧରି ଆଜି ଶତାଧିକ ଶ୍ରମିକ ଶୀତ କାକରରେ ଛିଡ଼ା ଧରି ଜିଲ୍ଲା ପ୍ରଶାସନ ଆମ ଗୁହାରିଟି ନ ଶୁଣିବା ପର୍ଯ୍ୟନ୍ତ ନ୍ୟାୟ ଅପେକ୍ଷାରେ ବସି ରହିବୁ ବୋଲି ସଂଘର ସଭାପତି ଶ୍ରୀଯୁକ୍ତ ଦେବଘର ବାଘ କହିଛନ୍ତି। ଏ ଧାରଣାରେ ଉପସଭାପତି ଶ୍ରୀ ଭୂପତି ସାହୁ, ସମ୍ପାଦକ ଶ୍ରୀ ଧର୍ମେନ୍ଦ୍ର ବାଘ, କୋଷାଧ୍ୟକ୍ଷ ଶ୍ରୀ ନୀଳକଣ୍ଠ ଗାରେ ସହ ସାଥୀ ଶ୍ରମିକ ବୃନ୍ଦ ନ୍ୟାୟର ଅପେକ୍ଷାରେ ବସିଛନ୍ତି। କୋରାପୁଟରୁ ଗୁପ୍ତ ପ୍ରସାଦ ପତ୍ରିକା।